କାଲିଠାରୁ ଯୁକ୍ତ ଦୁଇ ଖାତା ଦେଖା। ଆସନ୍ତାକାଲିଠାରୁ ଅନଲାଇନରେ ଆରମ୍ଭ ହେବ ଯୁକ୍ତ ଦୁଇ ଖାତା ଦେଖା। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। କାଲିଠାରୁ 27ଟି ମୁଲ୍ୟାୟନ କେନ୍ଦ୍ରରେ ଦୁଇଟି ସିଫ୍ଟରେ ଖାତା ଦେଖା କରାଯିବ। ଦୁଇଟି ପର୍ଯ୍ୟାୟରେ ଦୁଇଟି ସିଫ୍ଟରେ ଯୁକ୍ତ ଦୁଇ ଖାତା ଦେଖା ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଫଲାଇନ୍ ମୂଲ୍ୟାୟନ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି।
ଜୁଲାଇ ପ୍ରଥମ ସପ୍ତାହରେ ପରୀକ୍ଷା ହେଉଛି। ବାକି ଯୋଉ 23ଟା ପେପର ଅଛି, ସେ ପରୀକ୍ଷା ସରିବା ପରେ ହିଁ ତାକୁ ଜଣା ପଡ଼ିପାରିବ ଯେ ଆମ କେବେ ସୁଦ୍ଧା ଫଳ ବାହାରିବ। ତ ମିନିମମ୍ ପରୀକ୍ଷା ସରିବାର 45 ଦିନ ପରେ ଫଳାଫଳ ବାହାରେ, ଯେତିକି ଦିନ ଯେତିକି ସମୟର ଆବଶ୍ୟକତା ଅଛି। ତେଣୁ ତାକୁ ଟିକେ କାର୍ଯ୍ୟକୁ ଅଗ୍ରଗତି କରିବା ପାଇଁ ଆମେ ଯୋଉ ପରୀକ୍ଷା ଗୁଡ଼ିକ ସରିଥିଲା ତାର ଇଭାଲୁଏସନ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ, ଯୋଉଟାକି ଆପଣମାନେ ଜାଣିଛନ୍ତି 1 ତାରିଖ ଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଆମର ଖାତା ଦେଖା ପ୍ରକ୍ରିୟା ଯୋଉ ପ୍ଲସ୍ ଟୁର। ତେଣୁ ବାକି ତକ ପରୀକ୍ଷା ସରିବା ପରେ ହିଁ ଫଳାଫଳ କେବେ ବାହାରିବ ରେଜଲ୍ଟ ସେ ସମ୍ପର୍କରେ ଚିନ୍ତା।